Hello friends, welcome to Odisha School Classes. ତାହେଲେ ଆଜି ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଯେ ତୁମେ କିପରି ତୁମର ଫାର୍ଷ୍ଟ ଆଟେମ୍ପ୍ଟରେ ତୁମ OTET ବା CTET, ତୁମେ ଯାହା ବି ଏଣ୍ଟ୍ରାନ୍ସ ଦେଉଛ, ସେଇଟା କିପରି କ୍ୱାଲିଫାଏ କରିପାରିବ। ତାହେଲେ CTET exam ବହୁତ ଜଲ୍ଦି ହେବାକୁ ଯାଉଛି, ତୁମେ ସମସ୍ତେ ଜାଣିଥିବ। ଆଉ OTETର ନୋଟିଫିକେସନ୍ ଏପର୍ଯ୍ୟନ୍ତ ଆସିନି, କିନ୍ତୁ ବହୁତ ଜଲ୍ଦି ଆସିବାର ଚାନ୍ସ ଅଛି, କାହିଁକିନା ଯେହେତୁ ଆମର ମାଟ୍ରିକ ଏକ୍ଜାମ୍ର ଡେଟ୍ ବାହାରି ସାରିଲାଣି, ମାଟ୍ରିକ ଏକ୍ଜାମ୍ ପୂର୍ବରୁ OTET ହେଇଯିବାର ଚାନ୍ସ ରହୁଛି। ସେଥିପାଇଁ OTET notification ବି ମଧ୍ୟ ଏଇ ମାସ ଲାଷ୍ଟକୁ ହୋଇପାରୁ କିମ୍ବା ଫେବୃଆରୀ ମାସରେ ତୁମର OTET notification ଦେଖିବାକୁ ମିଳିବାର ଚାନ୍ସ ଅଛି। କନଫର୍ମ ନୁହଁ, କାହିଁକିନା ଏପର୍ଯ୍ୟନ୍ତ ନୋଟିସ୍ ଆସିନି। ଚାନ୍ସ ଅଛି ବାହାରିବାର। ସେଇଥିପାଇଁ ଏବେଠାରୁ ତୁମକୁ ପ୍ରିପାରେସନ୍ ଷ୍ଟାର୍ଟ କରିଦେବା ଦରକାର। ତାହେଲେ ତୁମେ ଫାର୍ଷ୍ଟ ଆଟେମ୍ପ୍ଟରେ ତୁମର OTET କିପରି କ୍ୱାଲିଫାଏ କରିପାରିବ, ସେଇଟା ପୁଣି 100+ ସ୍କୋର୍ କରିକି? ତାହେଲେ 100+ ସ୍କୋର୍ ତୁମେ ଫାର୍ଷ୍ଟ ଆଟେମ୍ପ୍ଟରେ କରିବା ପାଇଁ ତୁମକୁ କିଛି ପ୍ଲାନିଂ ଦରକାର। ତୁମେ କେଉଁ ୱେରେ ପଢ଼ିଲେ ତୁମେ ଫାର୍ଷ୍ଟ ଆଟେମ୍ପ୍ଟରେ OTET ବା CTET qualify କରିପାରିବ, ସେଇ ବିଷୟରେ ଆମେ ଆଜି ଏ ଭିଡ଼ିଓରେ ଡିସ୍କସନ୍ କରିବା। ତାହେଲେ ଆପଣମାନେ ଯଦି OTET ପାଇଁ ପ୍ରିପେୟାର ହେଉଛନ୍ତି, ତାହେଲେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏ ନିଶ୍ଚିତ ରୂପେ ଦେଖନ୍ତୁ, କାହିଁକିନା ଏ ଭିଡ଼ିଓଟା ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିପାରେ। ତାହେଲେ ଷ୍ଟାର୍ଟ କରିବା। ଦେଖ, ତୁମେ OTET preparation ଯଦି କରୁଛ ବା OTET qualify କରିବାକୁ ଚାହୁଁଛ, ପ୍ରଥମେ ତୁମର ସିଲାବସ୍ ଉପରେ ଫୋକସ୍ କର। ତୁମକୁ ଏଇ ଯେଉଁ ଦୁଇଟି ପଏଣ୍ଟ ମୁଁ ଏଠି ଲେଖିଛି, ଏଇ ଦୁଇଟି ପଏଣ୍ଟ ଉପରେ ହିଁ ତୁମକୁ ପ୍ରଥମେ ଫୋକସ୍ କରିବାକୁ ପଡ଼ିବ। ପ୍ରଥମେ ସିଲାବସ୍, ତାପରେ ତୁମର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ସ। ସିଲାବସ୍ ତୁମକୁ ଯେମିତି ହେଲେ ବି କଭର୍ କରିବାକୁ ପଡ଼ିବ ଆଉ previous year question ଯାହା ହେଲେ ବି ତୁମକୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ, କାହିଁକିନା ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ରୁ ବହୁତ କୋଶ୍ଚିନ୍ ବାରମ୍ବାର ରିପିଟ୍ ହେଉଛି। ଯଦି ତୁମେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ ବି କେବଳ ଭଲ ଭାବରେ ପ୍ରାକ୍ଟିସ୍ କରିଦେବ, ତୁମେ ମଧ୍ୟ OTETରେ କ୍ୱାଲିଫାଏ କରିପାରିବ। ତାହେଲେ ପ୍ରଥମେ ସିଲାବସ୍ କଭର୍ କରିବ, ତାପରେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ ପ୍ରାକ୍ଟିସ୍ କରିବ। ତାହେଲେ ତୁମର ସିଲାବସ୍, ଯେଉଁ ସିଲାବସ୍ରେ ତୁମର କ'ଣ କ'ଣ ରହୁଛି, ସିଲାବସ୍ ତୁମେ ତ ଜାଣିଥିବ, ତୁମର ସିଲାବସ୍ କ'ଣ ଅଛି ବା ସିଲାବସ୍ ଉପରେ ତୁମର ଧାରଣା ଥିବ। ତାହେଲେ ତୁମର ସିଲାବସ୍, ତୁମ ଯଦି ପେପର୍ 1 କଥା ମୁଁ କହିବି, ସେଥିରେ ରହୁଛି ତୁମର ପେଡ଼ାଗୋଜି, ଓଡ଼ିଆ, ଇଂଲିଶ, ମ୍ୟାଥ୍ ଆଉ EVS। ଏଇଟା ତୁମର ପେପର୍ 1ରେ ରହୁଛି। ଆଉ ପେପର୍ 2ରେ ତୁମର ସେ ଓଡ଼ିଆ, ଇଂଲିଶ ରହୁଛି, ସେଇଟା କମ୍ପଲସରି ସମସ୍ତଙ୍କ ପାଇଁ ପେପର୍ 2ରେ ବି। ଆଉ ଯେଉଁମାନେ ସାଇନ୍ସ ପାଇଁ, ଯେଉଁମାନଙ୍କର ସାଇନ୍ସ ଷ୍ଟ୍ରିମ୍, ସେମାନଙ୍କର ରହୁଛି ମ୍ୟାଥ୍ ଆଉ ସାଇନ୍ସ। ଆଉ ଯେଉଁମାନଙ୍କର ଆର୍ଟ୍ସ ଷ୍ଟ୍ରିମ୍, ସେମାନଙ୍କର ରହୁଛି ସୋସିଆଲ୍ ଷ୍ଟଡ଼ିଜ୍, ଯେଉଁଥିରେ କି ତୁମର ଏଇ ଯେଉଁ ହିଷ୍ଟ୍ରି, ଜୋଗ୍ରାଫି ରହୁଛି। ହିଷ୍ଟ୍ରିରୁ 30 ମାର୍କ ଆଉ ଜୋଗ୍ରାଫିରୁ 30 ମାର୍କ ଏଇଟା ରହୁଛି। ତାହେଲେ ତୁମର ପେପର୍ 1, ପେପର୍ 2 ସିଲାବସ୍ ତୁମେ ଜାଣିଗଲ। ତାହେଲେ ତୁମର ଦେଖ, ପ୍ରଥମେ ତୁମକୁ ପେଡ଼ାଗୋଜି ଉପରେ ହିଁ ଫୋକସ୍ କରିବାକୁ ପଡ଼ିବ। କାହିଁକି ପେଡ଼ାଗୋଜି ଉପରେ ଫୋକସ୍ କରିବାକୁ ପଡ଼ିବ, ସେ କଥା ଶୁଣ। ତାହେଲେ ଦେଖ, ତୁମର ପେଡ଼ାଗୋଜି ଯେଉଁ ତୁମର ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡ଼ାଗୋଜି, ସେଥିରୁ ତୁମର ପଡ଼ୁଛି 30 ମାର୍କ। ସେଇଟା କେବଳ ପେଡ଼ାଗୋଜିରେ ପଳେଇଲା, ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜିରୁ 30 ମାର୍କ। ତାପରେ ଆଉ ଯେଉଁ ତୁମର ଚାରିଟା ସବଜେକ୍ଟ ରହିଲା, ଓଡ଼ିଆ, ଇଂଲିଶ, ମ୍ୟାଥମେଟିକ୍ସ ଆଉ EVS, ବା ତୁମର ପେପର୍ 2ରେ କହିବାକୁ ଗଲେ ଓଡ଼ିଆ, ଇଂଲିଶ, ତୁମର ମ୍ୟାଥ୍ କିମ୍ବା ସାଇନ୍ସ ବା ତୁମର ହିଷ୍ଟ୍ରି କିମ୍ବା ଜୋଗ୍ରାଫି, ଚାରିଟା ସବଜେକ୍ଟ ଯାହା ହେଲେ ବି ରହୁଛି। ସେଇ ଚାରିଟା ସବଜେକ୍ଟରୁ ତୁମର 40 ମାର୍କ ପେଡ଼ାଗୋଜି ପଡ଼ୁଛି, କାହିଁକିନା ଓଡ଼ିଆରୁ 10 ମାର୍କ, ଇଂଲିଶରୁ 10 ମାର୍କ, ମ୍ୟାଥ୍ରୁ କିମ୍ବା ସାଇନ୍ସରୁ 10 ମାର୍କ, ତାପରେ ତୁମର EVSରୁ 10 ମାର୍କ, ବା ତୁମର ଯେଉଁମାନଙ୍କର ପେପର୍ 2 ସେମାନଙ୍କର ହିଷ୍ଟ୍ରିରୁ 10 ମାର୍କ, ଜୋଗ୍ରାଫିରୁ 10 ମାର୍କ। ତାହେଲେ ଏହିପରି ଭାବରେ ତୁମର ପେଡ଼ାଗୋଜି 70 ମାର୍କ ରହିଯାଉଛି। ତୁମର 150 ମାର୍କ ଏକ୍ଜାମ୍ ହେଉଛି। 150 ମାର୍କ ଏକ୍ଜାମ୍ରୁ 70 ମାର୍କ କେବଳ ପେଡ଼ାଗୋଜି। ଯେହେତୁ 70 ମାର୍କ କେବଳ ପେଡ଼ାଗୋଜି ତୁମର ରହୁଛି, ତୁମେ ପେଡ଼ାଗୋଜି ଉପରେ ଯଦି ବେଶୀ ଫୋକସ୍ କରିବ, ତୁମେ ସହଜରେ OTET qualify କିମ୍ବା CTET qualify କରିପାରିବ, କାହିଁକିନା ତୁମର 150 ମାର୍କ ରହୁଛି ଆଉ ଏଥିରେ ନେଗେଟିଭ୍ ମାର୍କିଂ ନାହିଁ, ନେଗେଟିଭ୍ ମାର୍କିଂ ବି ନାହିଁ। ତୁମେ ସବୁଯାକ କୋଶ୍ଚିନ୍ ଆଟେଣ୍ଡ କରିପାରିବ। ତୁମକୁ ଯଦି ବି ନ ଆସୁଛି, ତୁମେ ଆଟେଣ୍ଡ କରିପାରିବ, କାହିଁକିନା ଏଥିରେ ନେଗେଟିଭ୍ ମାର୍କିଂ ନାହିଁ। ଆଉ 150 ମାର୍କରୁ ତୁମର ଯେଉଁ SC, ST, SEBC, OBC ଏମାନଙ୍କ ପାଇଁ କ୍ୱାଲିଫାଇ ମାର୍କିଂ ହେଉଛି 75, ମାନେ 50%। 150ରୁ କେବଳ 75 ରଖିଲେ ହିଁ ତୁମେ କ୍ୱାଲିଫାଇ କରିପାରୁଛ। ମାତ୍ର 50% ରଖିଲେ ତୁମେ କ୍ୱାଲିଫାଇ କରିଯାଉଛ। ଆଉ ଯେଉଁମାନେ ଜେନେରାଲ, ସେମାନଙ୍କ ପାଇଁ 60% ବା ତୁମର 90 ମାର୍କ। 150ରୁ 90 ମାର୍କ ବା 90 ମାର୍କ ରଖିଲେ ତୁମେ କ୍ୱାଲିଫାଇ କରିଯିବ। ତାହେଲେ ଏଇ ଯେଉଁ 70 ମାର୍କ ତୁମର ପେଡ଼ାଗୋଜି, ପେଡ଼ାଗୋଜିରୁ ଯଦି ତୁମେ କେବଳ 70 ମାର୍କ ପାଇଯାଉଛ, ଆଉ ମାତ୍ର 5 ମାର୍କ ରଖିଦେଲେ ଯେଉଁମାନେ ତୁମ SC, BC, OBC, SC, ST ଏମାନେ କ୍ୱାଲିଫାଏ କରିଯିବେ। ଆଉ ଯେଉଁମାନଙ୍କର ଜେନେରାଲ, ସେମାନଙ୍କର ବି 90 ମାର୍କ। ସେମିତି 90 ମାର୍କ ବି ରଖିବା କିଛି କଷ୍ଟ ନୁହଁ, କାହିଁକିନା ତୁମର ପେଡ଼ାଗୋଜିରୁ ପଡ଼ିଗଲା 70 ମାର୍କ। ତୁମେ ଯଦି ପେଡ଼ାଗୋଜି ଭଲସେ ପେଡ଼ାଗୋଜିରେ ଫୋକସ୍ କରିବ, ପେଡ଼ାଗୋଜି ଜମା କଷ୍ଟ ନୁହଁ, ପେଡ଼ାଗୋଜି ବହୁତ ସହଜ। ପେଡ଼ାଗୋଜିକୁ ତୁମର ସବୁ କୋଶ୍ଚିନ୍ ଆଟେଣ୍ଡ କରିବାକୁ ହେଲେ ତୁମକୁ ପେଡ଼ାଗୋଜିର ବିଷୟକୁ ପ୍ରଥମେ ଭଲସେ ପଢ଼ିବାକୁ ପଡ଼ିବ। ଆମେ ଯେଉଁ ତୁମେ ଆମ ଚ୍ୟାନେଲରେ ଥିଓରି କ୍ଲାସ୍ ବି ସବୁ ପାଇଯିବ। ଆମର ପ୍ଲେଲିଷ୍ଟରେ ଓଡ଼ିଆ ପେଡ଼ାଗୋଜି, ଇଂଲିଶ ପେଡ଼ାଗୋଜି।
Math pedagogy, child development pedagogy, ଏ ସବୁର ଭିଡ଼ିଓ ତୁମକୁ ମିଳିଯିବ ପ୍ଲେ ଲିଷ୍ଟରେ। ତୁମେ ଯଦି ଦେଖିବାକୁ ଚାହିଁବ ବି ଦେଖିପାରିବ। ପ୍ଲେ ଲିଷ୍ଟରେ ତୁମକୁ ଏଇ ପେଡ଼ାଗୋଜିର ସବୁ ଥିଓରି କ୍ଲାସ୍ ମିଳିଯିବ। ଆମେ ଥିଓରି କ୍ଲାସ୍ କରିସାରିଲା ପରେ ତା'ର କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିଥାଉ। ତାହେଲେ ପ୍ରଥମେ ତୁମକୁ ଥିଓରି ବୁଝିବାକୁ ପଡ଼ିବ। ଥିଓରି ଯଦି ତୁମେ ସେ ଭଲସେ ବୁଝିଯିବ, ସେଥିରୁ ଯାହା ବି କୋଶ୍ଚିନ୍ ଆସିବ ତୁମେ କରିପାରିବ। ପ୍ରଥମେ କିନ୍ତୁ ତୁମକୁ ପେଡ଼ାଗୋଜିର ଭଲସେ ଥିଓରି ପଢ଼ିବାକୁ ପଡ଼ିବ। ଥିଓରି ପଢ଼ିକି ମନେ ରଖିବାକୁ ପଡ଼ିବ। ମନେ ରଖିଦେଲେ ତୁମେ ଯାହା ବି ସେଥିରୁ କୋଶ୍ଚିନ୍ ଆସିବ ତୁମେ କରିପାରିବ। ସେଥିପାଇଁ ପ୍ରଥମେ ପେଡ଼ାଗୋଜି ଉପରେ ଫୋକସ୍ କର। ପେଡ଼ାଗୋଜି ସବୁଯାକ ଯାହା ବି ତୁମର ଓଡ଼ିଆ ପେଡ଼ାଗୋଜି, ଇଂଲିଶ ପେଡ଼ାଗୋଜି, ସବୁଯାକର ଥିଓରି ଭଲସେ ପଢ଼। ଥିଓରି ଭଲସେ ପଢ଼ିଲେ କୋଶ୍ଚିନ୍ ଆନ୍ସର୍ ତୁମେ କରିପାରିବ। ତାହେଲେ ଏଇଟା ଗଲା ଆମର 70 ମାର୍କ। ତୁମେ ଯଦି ପେଡ଼ାଗୋଜି ଭଲସେ ପଢ଼ିବ, 70ରୁ ତୁମେ 65 ଉପରେ ବି ସ୍କୋର କରିପାରିବ ବା 60 ଉପରେ ବି ସ୍କୋର କରିପାରିବ କେବଳ ପେଡ଼ାଗୋଜିରେ। ସେଥିପାଇଁ ପେଡ଼ାଗୋଜିର ଆଉ ତୁମର ଯଦି ତୁମେ ଭଲସେ ପଢ଼ିବ, ପେଡ଼ାଗୋଜିରୁ ତୁମେ ଡାଇରେକ୍ଟ କୋଶ୍ଚିନ୍ ପାଇଯିବ। ଆଉ ଟୋଟାଲି କଷ୍ଟ କୋଶ୍ଚିନ୍ ବି ପେଡ଼ାଗୋଜିରେ ଆସେନି। ଯଦି ତୁମେ ଭଲସେ ପଢ଼ିବ, ପେଡ଼ାଗୋଜିର ସବୁ କୋଶ୍ଚିନ୍ ତୁମେ ଆଟେଣ୍ଡ କରିପାରିବ। ତାହେଲେ ଏଇଟା ଗଲା ପେଡ଼ାଗୋଜି, ତୁମର 70 ମାର୍କ କେବଳ ପେଡ଼ାଗୋଜିରୁ ରହିଗଲା। ତାପରେ ତୁମର ଯେଉଁ ଓଡ଼ିଆ ଆଉ ଇଂଲିଶ ଆସିଲା, ଏଇ ଓଡ଼ିଆ ଇଂଲିଶରେ ତୁମେ କିପରି ସ୍କୋର କରିବ? ତୁମର 10 10 ମାର୍କ, 20 ମାର୍କ ପଳେଇଲା ପେଡ଼ାଗୋଜିରୁ। ଆଉ ଯେଉଁ ରହିଲା ସେଥିରୁ ତୁମେ ପ୍ୟାସେଜ୍ ତୁମକୁ ପ୍ୟାସେଜ୍ ପାଇଯିବ। ଏଇ ଯେଉଁ ଓଡ଼ିଆ ଇଂଲିଶର ପ୍ୟାସେଜ୍ ତୁମର ଆସିଯିବ 20 ମାର୍କ। ଆଉ ତୁମେ ପ୍ୟାସେଜ୍ ତୁମେ ପୁରା ଫାଷ୍ଟରୁ ହିଁ କରି ଆସୁଛ। ପ୍ୟାସେଜ୍ ତୁମେ ପ୍ୟାସେଜ୍ କରିବା ବହୁତ ସହଜ। ତୁମକୁ ତା'ର ବିଷୟରେ ଦେଇ ଦେଇଥାଏ, କେବଳ ତୁମେ ଦେଖିକି ତା'ର ଆନ୍ସର୍ କରିବ। କାହିଁକି ସେଥିପାଇଁ ପ୍ୟାସେଜ୍ରେ ଗୋଟେ ବି ମାର୍କ ଯେମିତି ନ କଟେ। ପ୍ୟାସେଜ୍ ତୁମେ ଯଦି ଭଲସେ ପଢ଼ିକି କରିବ, ସେଥିରେ ଗୋଟେ ବି ମାର୍କ କଟିବନି। ତାହେଲେ ଏଠି ତୁମକୁ ମିଳିଗଲା 20 ମାର୍କ। ତାହେଲେ କେବଳ ଦେଖ, ଆମକୁ ପେଡ଼ାଗୋଜି ଆଉ ପ୍ୟାସେଜ୍ କରିକି ଆମର ରହିଗଲା 90 ମାର୍କ। ତାହେଲେ ଏଇଥିରେ ହିଁ ତୁମର କ୍ୱାଲିଫାଇ ମାର୍କିଂ ରହିଯାଉଛି। କ୍ୱାଲିଫାଇର ଯେତିକି ମାର୍କ ଦରକାର, ଆମର କେବଳ ପେଡ଼ାଗୋଜି ଆଉ ପ୍ୟାସେଜ୍ରେ ହିଁ 90 ମାର୍କ ରହିଯାଉଛି। ତାହେଲେ ତାପରେ ଆମର ଯେଉଁ ଓଡ଼ିଆ ଗ୍ରାମାର, ଇଂଲିଶ ଗ୍ରାମାର ଅଛି। ଓଡ଼ିଆ ଗ୍ରାମାର ବହୁତ ସହଜ, କେବଳ ବିପରୀତ ଶବ୍ଦ ଆଉ ତୁମର ପ୍ରତିଶବ୍ଦ ଆଉ ସବୁ ଯାହା ତୁମର ଅଛି ବିଶେଷ୍ୟ, ବିଶେଷଣ, ଅବ୍ୟୟ, ଏସବୁ ଉପରେ ଟିକେ ଟିକେ ତୁମେ ଯଦି ପଢ଼ିଦେବ, ପଢ଼ିଦେଲେ ସେଥିରୁ ଯାହା ବି କୋଶ୍ଚିନ୍ ପଡ଼ୁଛି ତୁମେ କରିପାରିବ। ଆଉ ଯେଉଁ ତୁମର ରୂଢ଼ି ଏଗୁଡ଼ା ସବୁ ପଡ଼ୁଛି, ଏଗୁଡ଼ା ବହୁତ ଇଜି। ଓଡ଼ିଆ ଗ୍ରାମାରରୁ ବି ତୁମର ଟୋଟାଲି ମାର୍କ ଯେମିତି ମାର୍କ କଟିବାର ବି ଚାନ୍ସ ହିଁ ନାହିଁ। ତୁମେ ଯଦି ଭଲସେ ପଢ଼ିଦେବ, ଓଡ଼ିଆ ଗ୍ରାମାରରେ ବି ତୁମର ଫୁଲ୍କୁ ଫୁଲ୍ ସ୍କୋର କରିପାରିବ। ଆଉ ରହିଲା ଇଂଲିଶ ଗ୍ରାମାର। ଇଂଲିଶ ଗ୍ରାମାର ଟିକେ କଷ୍ଟ ପଡ଼ିଥାଏ, ତଥାପି ଏତେ ବି କଷ୍ଟ ପଡ଼ିନଥାଏ। ତୁମେ ଯଦି ପ୍ରାକ୍ଟିସ୍ କରିବ, ପ୍ରାକ୍ଟିସ୍ କଲେ ତୁମ ଇଂଲିଶ ଗ୍ରାମାରରେ ବି ତୁମେ ଇଂଲିଶ ଗ୍ରାମାରର ସବୁ କୋଶ୍ଚିନ୍ ବି ତୁମେ ଆଟେଣ୍ଡ କରିପାରିବ। ସବୁ କୋଶ୍ଚିନ୍ ଆଟେଣ୍ଡ କରିବ, କାହିଁକି ନା ଏଥିରେ ନେଗେଟିଭ୍ ମାର୍କିଂ ନାହିଁ। ତୁମକୁ ଯାହା ବି ଆସୁନି, ଏଇଟା ତୁମେ ଗେସ୍ କରିକି ଆଟେଣ୍ଡ କରିପାରିବ, କାହିଁକି ନା ଏଥିରେ ନେଗେଟିଭ୍ ମାର୍କିଂ ହିଁ ନାହିଁ। ସେଇଟା ଗୋଟେ ସବୁଠୁ ବଡ଼ ପ୍ଲସ୍ ପଏଣ୍ଟ ତୁମକୁ ଓଟିଟିରେ ବେଶୀ ସ୍କୋର କରିବା ପାଇଁ। ଯେହେତୁ ତୁମେ ସବୁ କୋଶ୍ଚିନ୍ ଆଟେଣ୍ଡ କରିପାରୁଛ, ନେଗେଟିଭ୍ ମାର୍କିଂ ନାହିଁ, ଏଇଟା ଆମକୁ ସ୍କୋର କରିବା ପାଇଁ ଓଟିଟିରେ ଆମକୁ ଗୋଟେ ସୁବିଧା ହୋଇଥାଏ, ଯେହେତୁ ଏଥିରେ ନେଗେଟିଭ୍ ମାର୍କିଂ ନାହିଁ। ଆଉ ତୁମର ରହିଲା ମ୍ୟାଥ୍, ଇଭିଏସ୍। ଆଉ ଯେଉଁମାନେ ପେପର୍ 2 ସେମାନଙ୍କର ରହିଲା ସାଇନ୍ସ, ଆଉ ଯେଉଁମାନଙ୍କର ଆର୍ଟ୍ସ ଷ୍ଟ୍ରିମ୍ ସେମାନଙ୍କର ହିଷ୍ଟ୍ରି, ଜୋଗ୍ରାଫି। ତାହେଲେ ଏଥିରେ ତୁମର ହିଷ୍ଟ୍ରି, ଜୋଗ୍ରାଫି ତୁମକୁ ତ ପଢ଼ିବାକୁ ପଡ଼ିବ, ମନେ ରଖିବାକୁ ପଡ଼ିବ। ଏଥିରେ କିଛି ତୁମର କିଛି ତୁମେ ପ୍ଲାନିଂ ନାହିଁ। ଏଥିରେ ତୁମେ ଯେତେ ମନେ ରଖିବ, ତୁମକୁ ପେଡ଼ାଗୋଜି ତୁମେ ଥିଓରି ପଢ଼ିଦେଲେ ହେଇଯିବ। କିନ୍ତୁ ତୁମର ଯେଉଁ କଣ୍ଟେଣ୍ଟ ଗୁଡ଼ାକ ଅଛି, ହିଷ୍ଟ୍ରି, ଜୋଗ୍ରାଫି, ଏସବୁକୁ ତୁମକୁ ପଢ଼ିବାକୁ ପଡ଼ିବ। ଆଉ ଯେଉଁ ମ୍ୟାଥ୍ ରହିଲା, ମ୍ୟାଥ୍ର ତୁମକୁ ମ୍ୟାଥ୍ର ପେଡ଼ାଗୋଜି ତୁମେ ପଢ଼ିଦେବ, ଥିଓରି ପଢ଼ିଦେବ, ଥିଓରି ପଢ଼ିଦେଲେ ହେଇଯିବ। ଆଉ ମ୍ୟାଥ୍ର ଯାହା ସବୁ ତୁମର କଣ୍ଟେଣ୍ଟ ଅଛି, ସେଗୁଡ଼ାକ ସବୁ ବହୁତ ସହଜ କୋଶ୍ଚିନ୍ ବି ପଡ଼ିଥାଏ। ସେଗୁଡ଼ା ତୁମେ ଯଦି ପ୍ରାକ୍ଟିସ୍ କରିବ ମ୍ୟାଥ୍ କୋଶ୍ଚିନ୍ ସବୁ, ତାହେଲେ ସେଗୁଡ଼ାକ ସବୁ ହେଇଯିବ। ଆଉ ତାପରେ ରହିଲା ଇଭିଏସ୍। ପେପର୍ 1 ପାଇଁ ଯେଉଁ ଇଭିଏସ୍ ରହୁଛି, ଇଭିଏସ୍ ତୁମର ପେଡ଼ାଗୋଜି ପଳେଇଲା 10 ମାର୍କ। ଆଉ ଯେଉଁ ରହିଲା 20 ମାର୍କ, ସେଗୁଡ଼ାକ ତୁମକୁ କେବଳ ପ୍ରାକ୍ଟିସ୍ ହିଁ ଦରକାର। ଯାହା ବି ସବୁ ତୁମର EVS previous year question practice କର, ଆଉ ତୁମର ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ସବୁ ପ୍ରାକ୍ଟିସ୍ କର। ପ୍ରାକ୍ଟିସ୍ କଲେ ତୁମକୁ ହେଇଯିବ। ତଥାପି ଦେଖ, ତୁମର ପେଡ଼ାଗୋଜି 70 ମାର୍କ, ପ୍ୟାସେଜ୍ 20 ମାର୍କ, ଓଡ଼ିଆ ଗ୍ରାମାର ତୁମକୁ ମିଳିଯିବ, ଇଂଲିଶ ଗ୍ରାମାର ଆଉ ମ୍ୟାଥ୍ର ଯାହାହେଲେ ବି କଣ୍ଟେଣ୍ଟରୁ ଯେହେତୁ ସହଜ ମ୍ୟାଥ୍ ପଡ଼ୁଛି, ସେଗୁଡ଼ା ତୁମେ କରିପାରିବ। ଆଉ ଇଭିଏସ୍ ତୁମେ ପ୍ରାକ୍ଟିସ୍ କର। ଇଭିଏସ୍ ପ୍ରାକ୍ଟିସ୍ କଲେ ତୁମର 20ରୁ 10 ଉପରେ ବି ତୁମେ ସ୍କୋର କରିପାରିବ। ଏତିକି ବି ସ୍କୋର କଲେ ଆମର 100 ପାଖାପାଖି ସ୍କୋର ହେଇଯାଉଛି। କାହିଁକି ନା ଦେଖ, ଆମର 70, 20 ଏଇଟା ବି ମିଶିକି 90 ହେଇଯାଉଛି। ଆଉ ଏସବୁ ଯାହା ସବୁ ବି ରହିଲା, ସେଥିରେ ଯଦି ଆମେ ମାତ୍ର 10 ବି ସ୍କୋର କରୁଛେ, ଆମର 100+ ସ୍କୋର ହେଇଯାଉଛି। ତାହେଲେ ସେଥିପାଇଁ ଏବେଠୁ ଭଲସେ ପ୍ରାକ୍ଟିସ୍ କର, ଭଲସେ ପ୍ରିପାରେସନ୍ କର, କାହିଁକିନା ଓଟିଇଟି ନୋଟିଫିକେସନ୍ ଆଗକୁ ବାହାରିବାକୁ ଯାଉଛି। କାହିଁକିନା ମାଟ୍ରିକ ଏକ୍ଜାମ୍ ପୂର୍ବରୁ ହିଁ ଓଟିଇଟି ଏକ୍ଜାମ୍ ହେବାର ଚାନ୍ସ ଅଛି। ସେଥିପାଇଁ ଏବେଠୁ ହିଁ ପ୍ରିପାରେସନ୍ ଷ୍ଟାର୍ଟ କରିଦିଅ। ଆଉ ଯଦି ବି ତୁମେ ଚାହୁଁଛ ଓଟିଇଟି ଥିଓରି, ଓଟିଇଟିର ସବୁ ଯେଉଁ ପେଡ଼ାଗୋଜିର ଥିଓରି ପଢ଼ିବା ପାଇଁ, ଆମକୁ ତୁମକୁ ଆମ ଚ୍ୟାନେଲରେ ବି ମଧ୍ୟ ଭିଡ଼ିଓ ମିଳିଯିବ। ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜିର ଥିଓରି କ୍ଲାସ୍ ଆମର ଗୋଟେ ୟୁନିଟ୍ କମ୍ପ୍ଲିଟ୍ ସରିଲାଣି, ଆଉ ଗୋଟେ ୟୁନିଟ୍ ଏବେ ଚାଲିଛି। ତାପରେ ମ୍ୟାଥ୍ ପେଡ଼ାଗୋଜିର ବି ସବୁର ଗୋଟେ ଗୋଟେ ୟୁନିଟ୍ ସରିଲାଣି ଆମର Odia pedagogy, math pedagogy, EVS pedagogy ସବୁର ଗୋଟେ ଗୋଟେ ୟୁନିଟ୍ କମ୍ପ୍ଲିଟ୍ ହେଇସାରିଲାଣି, ଆଉ କେବଳ ଆଉ ଗୋଟେ ୟୁନିଟ୍ ସବୁ ଚାଲିଛି। ତୁମେ ଯଦି ଚାହିଁବା, ଆଉ ତା'ର କୋଶ୍ଚିନ୍ ଆନ୍ସର୍ ବି ମଧ୍ୟ ଡିସ୍କସନ୍ ଆମର ହେଉଛି। ତୁମେ ଯଦି ଚାହିଁବା, ତା'ର ଥିଓରି କ୍ଲାସ୍ ବି ଦେଖିପାରିବ ଆଉ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କ୍ଲାସ୍ ବି ତୁମକୁ ମିଳିଯାଇପାରିବ। ଆଉ ଓଡ଼ିଆ ଗ୍ରାମାରର ବି କ୍ଲାସ୍ ମଧ୍ୟ ତୁମକୁ ମିଳିଯିବ। ଇଂଲିଶ ଗ୍ରାମାର, ମ୍ୟାଥ୍ କଣ୍ଟେଣ୍ଟସ୍ ଏଇସବୁର କ୍ଲାସ୍ ମଧ୍ୟ ତୁମକୁ ମିଳିଯିବ। ତୁମେ ଯଦି ପ୍ଲେଲିଷ୍ଟକୁ ଯିବ, ପ୍ଲେଲିଷ୍ଟ ଓପନ୍ କଲେ ତୁମକୁ ଏଇସବୁ ଭିଡ଼ିଓ ମିଳିଯିବ। ତାହେଲେ ମୁଁ ଭାବୁଛି ତୁମକୁ OTET କିପରି ପ୍ରିପେୟାର ହେବ, କିପରି ଫାଷ୍ଟ ଆଟେମ୍ପ୍ଟରେ ତୁମେ କ୍ୱାଲିଫାଏ କରିପାରିବ, ତୁମକୁ ଗୋଟେ ଆଇଡ଼ିଆ ମିଳିଯାଇଥିବ। ଏହିପରି ଭାବରେ ତୁମେ ଯଦି ପ୍ରିପାରେସନ୍ କରିବ, ତୁମେ ସହଜରେ OTET qualify କରିପାରିବ। ତାହେଲେ ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅ ଆଉ ତୁମ ଫ୍ରେଣ୍ଡସ୍ମାନଙ୍କୁ ମଧ୍ୟ ସେୟାର କରିଦିଅ। ଆଉ ଯଦି ତୁମେ ଆମ ଚ୍ୟାନେଲରେ ପ୍ରଥମ କରି ଭିଡ଼ିଓ ଦେଖୁଛ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ବଟନ୍ ପ୍ରେସ୍ କରିଦିଅ, କାହିଁକିନା ମୁଁ ଯେତେବେଳେ ଏଇ OTET ବା CTETର ତୁମର ସବୁ କ୍ଲାସ୍ ମୁଁ ଅପଲୋଡ଼ କରିବି, ତୁମ ପାଖରେ ପ୍ରଥମେ ଭିଡ଼ିଓ ପହଞ୍ଚି ଯାଇପାରିବ ଆଉ ତୁମେ ସହଜରେ ବିଷୟ ବୁଝି ମଧ୍ୟ ପାରିବ।